ମୟୂରଭଂଜ ଜିଲ୍ଲାର ବିଜାତଳା ବ୍ଲକର ଜୁଡିଆ ଗ୍ରାମରେ ୪୯ତମ ମା ବାସନ୍ତୀଙ୍କ ଦୁର୍ଗାପୂଜା ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଇଛି। ପ୍ରଥମ ଦିନରେ ବେଲବରଣ, ଦ୍ୱିତୀୟ ଦିନରେ ଘଟସ୍ଥାପନା, ନବପତ୍ରିକା ପୂଜା, ସପ୍ତମୀ ପୂଜା ଏବଂ ଅଷ୍ଟମୀ ପୂଜା ରୀତିନୀତି ଅନୁସାରେ ପୂଜକଙ୍କ ଦ୍ୱାରା କରାଯାଇଛି। ପବିତ୍ର ଅଶୋକାଷ୍ଟମୀରେ ମହିଳା ଉପବାସ ବ୍ରତ କରି ମଣ୍ଡପକୁ ପୂଜା ସାମଗ୍ରୀ ନେଇ ପୂଜାର୍ଚ୍ଚନା କରିଥିଲେ। କମିଟିର ସଦସ୍ୟମାନେ ପରିଚାଳନାରେ ସହଯୋଗ କରିଥିଲେ। କମିଟି ତରଫରୁ ଶ୍ରଦ୍ଧାଳୁମାନଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା।
ଆମ ଜୁଡ଼ିଆ ଗ୍ରାମସ୍ଥିତ ବସନ୍ତ ଋତୁରେ ମା ବାସନ୍ତୀଙ୍କର ପର୍ବ ଆଜିକୁ ଦୀର୍ଘ ପ୍ରାୟ 80 ବର୍ଷ କାଳ ହେଇ ଆସୁଛି। ଏଥିରେ ଆମର ବହୁତ ଆରମ୍ଭ ସହକାରେ ହେଇ ଆସୁଛି। ତା ସଙ୍ଗେ ସଙ୍ଗେ ସବୁ ପିଲାମାନେ ସାହାଯ୍ୟ କରନ୍ତି ଏବଂ ଆମର ଷଷ୍ଠୀ କଳ୍ପାରମ୍ଭ ହୁଏ। କଳ୍ପାରମ୍ଭ ସରିଲା ପରେ ମାଆଙ୍କର ନଅପତ୍ରିକା ଆସେ। ନଅପତ୍ରିକା ଆସିଲା ପରେ ସପ୍ତମୀ ବିହିତ ପୂଜା ହୁଏ। ସପ୍ତମୀ ପୂଜା ସରିଲା ପରେ ଆମର ମହାଅଷ୍ଟମୀ ବ୍ରତ ପାଳନ କରାଯାଏ। ମହାଅଷ୍ଟମୀ ପାଳନ କଲା ପରେ ଆମର ମହାନବମୀ ପୂଜା ହୁଏ। ଦଶମ ଦିନ ମାଆଙ୍କର ବିସର୍ଜନ କରାଯାଏ। ସେଥିରେ ଆମର ସବୁ ଭକ୍ତବୃନ୍ଦ ଆସନ୍ତି ଏବଂ ଗ୍ରାମର ସବୁ ସହଯୋଗ କରନ୍ତି। ଏହିଭଳିଆ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଅଛି।
ଆମ ଗ୍ରାମବାସୀଙ୍କର ସମସ୍ତଙ୍କର ଆସ୍ଥା ଓ ବିଶ୍ୱାସ ପାଇଁ ଆଜି ଏ ମାଆଙ୍କର ପୂଜା ସୁଚାରୁ ଭାବେ ପରିଚାଳିତ ହୋଇ ଆସିଛି। ମା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ସେଇଥିପାଇଁ ଆଖପାଖ ସମସ୍ତ ଅଞ୍ଚଳର ଲୋକମାନେ ଏଠାକୁ ଆସିଥାନ୍ତି। ଖାସ କରି ଅଷ୍ଟମୀ ଦିନ ଅଷ୍ଟମୀ ବ୍ରତ ରଖି ଖୁବ୍ ଭିଡ଼ ହୋଇଥାଏ। ଏଥିରେ ମାଆଙ୍କର ଯେଉଁ ମା ତାଙ୍କର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ସେଇଥିପାଇଁ ଏହି ପୂଜା ଆଜି ପର୍ଯ୍ୟନ୍ତ ରହି ହେଇ ଆସିଛି।
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଆମ ଟିଭି।